ଏଥର ପୌର ଫଳାଫଳ ରାଜ୍ୟ ରାଜନୀତିର ବଡ଼ ବଡ଼ ନେତାଙ୍କୁ ଚକମା ଦେଇଛି। ବିରୋଧୀ ହେଉ କି ଶାସକ ଦଳ, ସମସ୍ତଙ୍କ ପାଇଁ ଭିନ୍ନ ଇଙ୍ଗିତ ଦେଇଛି ଏହି ଫଳାଫଳ। ମନ୍ତ୍ରୀ ନବକିଶୋର ଦାସଙ୍କ ଜିଲ୍ଲାରେ ବେଲପାହାଡ଼ ପୌରାଧ୍ୟକ୍ଷ ହାତେଇଛି କଂଗ୍ରେସ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବରଗଡ଼ରେ ଝଟକା ଲାଗିଛି। ବରପାଲିରେ ପୌରାଧ୍ୟକ୍ଷ ପଦବୀ ଛଡ଼ାଇ ନେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜିଲ୍ଲାରେ ଜୁନାଗଡ଼ ଓ ଧର୍ମଗଡ଼ ଅଧ୍ୟକ୍ଷ ପଦ ଯାଇଛି ବିଜେପି ଖାତାକୁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯାଇଛି। ଟିଟଲାଗଡ଼ରେ ମନ୍ତ୍ରୀ ଟୁକୁନି ସାହୁ ଅଧ୍ୟକ୍ଷ ପଦ ରଖିବାରେ ବିଫଳ ହୋଇଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ଅଞ୍ଚଳରେ ଦଳ ଭଲ ପ୍ରଦର୍ଶନ କରିନାହିଁ।
କିଛି ଆମର ଭିତରେ ବୁଝାମଣା ଅଲଗା ଥିବ, ଲୋକେ ବୁଝିପାରିନଥିବେ ଏବଂ କଂଗ୍ରେସକୁ ଭୋଟ ଦେଇଛନ୍ତି। ତେଣୁ ତାକୁ ମଧ୍ୟ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ। ଆମେ ଦେଖିବୁ, ଆଲୋଚନା କରିବୁ। ଆମର ଜିଲ୍ଲାସ୍ତରୀୟ ସବୁ ନେତା ଯିବେ ଅବଜର୍ଭର ହିସାବରେ, ତାକୁ ଆଲୋଚନା କରିବେ କ'ଣ ପାଇଁ ଆମର ପରାଜୟ ହେଲା ଏବଂ ଆଗାମୀ ଦିନରେ ଆମେ ଦଳକୁ ପୁଣି ସୁଦୃଢ଼ କରିବୁ।
ସାର୍, ଇଭିନ୍ କଟକରେ ବି ଯାହା ଭଲ ଅଛି କଂଗ୍ରେସ, ଭୁବନେଶ୍ୱର ସେମିତି ହେଇପାରୁନି।
ଜାଗା ଜାଗାରେ ଡିଫର କରିବ।
ସାର୍, ଲାଷ୍ଟ ଆପଣଙ୍କ ଏରିଆରେ ମଧ୍ୟ ଆପଣମାନେ ସବୁ ତୁଙ୍ଗ ନେତା ଓଡ଼ିଶାର, କିନ୍ତୁ ଆପଣଙ୍କ ଏରିଆରେ କାହିଁକି ଭଲ ହେଲାନି କଂଗ୍ରେସ?
ଆଗ ନିର୍ବାଚନରେ ବି କଂଗ୍ରେସର ଭଲ ହେଇନଥିଲା, ଗତ ନିର୍ବାଚନ ତୁଳନାରେ ଏଥର ଭଲ ହେଇଛି।
ଭୁବନେଶ୍ୱରରେ ଲାଗିଛି ଅପରାଜିତାଙ୍କୁ ଝଟକା। 8 ବିଜେପି ସାଂସଦ ପ୍ରଭାବୀ ପ୍ରଦର୍ଶନ କରିବାରେ ବିଫଳ। ଭୁବନେଶ୍ୱରରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳର ସାଂସଦମାନେ ମଧ୍ୟ ପୌର ନିର୍ବାଚନରେ ଫେଲ୍ ମାରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ବଡ଼ ବଡ଼ ନେତା ଥିଲେ ବି ଶାସକ ଦଳକୁ ଝଟକା ଲାଗିଛି। ରମ୍ଭା, ଛତ୍ରପୁର, କଦଳା ତିନୋଟି ପୌରାଧ୍ୟକ୍ଷ ପଦ ଯାଇଛି ବିଜେପି ହାତକୁ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିକୁ କଡ଼ା ଟକ୍କର ଦେଇଛି ବିଜେପି।
ଆଗେ ଆମେ ମାନେ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରୁଥିଲୁ, ବର୍ତ୍ତମାନ କଂଗ୍ରେସ ଭିତରେ ଲଢ଼େଇ ନାହିଁ, ବିଜେପି ବିରୁଦ୍ଧରେ ଲଢ଼େଇ କରୁଛୁ। ତେଣୁ ଲୋକମାନେ ଯେତେବେଳେ ଦେଖିଲେ କଂଗ୍ରେସକୁ ଭୋଟ ଦେଲେନି, ସେମାନେ ବିଜେପି ଭୋଟ ଦେଇଦେଲେ। ସେମାନଙ୍କର ସଂଗଠନ କିଛି ନାହିଁ। ସେମାନେ ଠିକ୍ ନିର୍ବାଚନ ସମୟରେ ଆମ ଭିତରେ କେତେ ଜଣଙ୍କୁ ନେଇକି ଠିଆ କରିଦେଉଛନ୍ତି, ଯାହାଫଳରେ କି ଟିକେ ଅସୁବିଧା ହେଇଯାଇଛି।
ଏପାରେ ଶିକ୍ଷିତ ଲୋକ ବିଚାର କରି ଭୋଟ ଦେବେ। ଏଠେଇ ମୁଁ କହୁଛି, ଆମେ କଂଗ୍ରେସ ଯାହାକୁ ଦେଇଛୁ ଫେଲ୍ ମାରୁଛୁ, ମୁଁ ତାଙ୍କ ପାଇଁ ଯାଇଛି, କିନ୍ତୁ ଆମରି ନାଁରେ ଆମରି ଆର 5ଟି ପିଲା ଇଣ୍ଡିପେଣ୍ଡେଣ୍ଟ ବିପୁଳ ସଂଖ୍ୟାରେ ଜିତିଛନ୍ତି ଏଇ କର୍ପୋରେସନ ନିର୍ବାଚନରେ।
ସେ ଦୃଷ୍ଟିରୁ ଦେଖିଲେ କେଉଁଠି କେଉଁଠି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆପଣମାନେ ଦେଖୁଥିବେ, ସ୍ୱାଧୀନ ପ୍ରାର୍ଥୀ ବହୁତ ଜାଗାରେ ଜିତିଛନ୍ତି। ତେଣୁ ଲୋକକୁ ଦେଖିକି ୱାର୍ଡ଼ ଇଲେକ୍ସନରେ ଲୋକଙ୍କୁ ଦେଖିକି ଭୋଟ ଦିଅନ୍ତି। ଦଳ କଥା ଇଏ ଥାଏ, କିନ୍ତୁ ଲୋକଙ୍କୁ ଦେଖିକି ମଧ୍ୟ ଭୋଟ ଦେଇଥାନ୍ତି।
ଅନେକ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ପସନ୍ଦ କରିଛନ୍ତି ସହରୀ ଭୋଟର। ଜିଲ୍ଲା ପରିଷଦ ଜୋନ୍ରେ 1% ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। 7% ସ୍ୱାଧୀନ ପ୍ରାର୍ଥୀ ପୌର ପରିଷଦ ସଭ୍ୟ ନିର୍ବାଚିତ ହୋଇଛନ୍ତି। 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପୋଛି ନେଇଥିଲା ବିଜେଡି। 8% ପୌର ପରିଷଦ ଅଧ୍ୟକ୍ଷ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଶଙ୍କର ଓ ସମୀରଙ୍କ ସହ ମନୀଷା ଦାସ, ଦେବାଶିଷ ସାସମଲ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।